ଭଗବତେ ବାସୁଦେବାୟ।
ପ୍ରଭୁ ଶ୍ରୀକୃଷ୍ଣ ବାରୁଣାବନ୍ତରୁ ଯାଇ ଏବେ ନିଜ ମାଉସୀଙ୍କ ଘରେ ପହଞ୍ଚି ଯାଇଛନ୍ତି। ଯେଉଁ ଦମଘୋଷ ଦୈବକୀଙ୍କୁ ବିବାହ କରିଥିଲେ, ଆଉ ଦୈବକୀ ହେଉଛନ୍ତି ଦେବକୀଙ୍କର ଭଉଣୀ, ଆଉ ଦେବକୀଙ୍କର ପୁତ୍ର ପ୍ରଭୁ ଶ୍ରୀକୃଷ୍ଣ ଦୈବକୀଙ୍କର ପୁତୁରା। ତେଣୁ ଆଜି ମାଉସୀ ଘରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ଯେଉଁ ଦମଘୋଷ ଯିଏକି ପ୍ରଭୁଙ୍କର ମଉସା, ମଉସା ହେଇ ମଧ୍ୟ ଜରାସନ୍ଧ ବୁଦ୍ଧିରେ ପଡ଼ି ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରୁଥିଲେ, ଆଜି କିନ୍ତୁ ଯେତେବେଳେ ଜରାସନ୍ଧ ହାରିଗଲା, ଜରାସନ୍ଧକୁ ପ୍ରଭୁ ପରାଭବ ଦେଲେ, ସେତେବେଳେ ଦମଘୋଷ ମଧ୍ୟ ଆଜି ନରମି ଯାଇଛନ୍ତି। କୃଷ୍ଣକୁ ଦେଖି ଅନେକ କଥା ଭାବିଛନ୍ତି ଯେ କୃଷ୍ଣ, ମୁଁ ଯାହା ସହିତ ଯୁଦ୍ଧ କରୁଥିଲି ସିଏ ତ ମୋର ପୁତୁରା, ମୁଁ କାହିଁକି ତା ସହିତ ଯୁଦ୍ଧ କରୁଥିଲି? ଏମିତି କେତେ କ'ଣ ମନ ଭିତରେ ଭାବୁଛନ୍ତି ଆଜି ଦମଘୋଷ। ଆଉ ଯେତେବେଳେ ପ୍ରଭୁ ଯାଇଛନ୍ତି, ସେତେବେଳେ ଦମଘୋଷ ସାଦରରେ ପାଛୋଟି ନେଇଯାଇଛନ୍ତି କୃଷ୍ଣଙ୍କୁ, ମାଉସୀଙ୍କୁ ପ୍ରଣାମ ଜଣେଇଛନ୍ତି, ମଉସାଙ୍କୁ ପ୍ରଣାମ ଜଣେଇଛନ୍ତି ଏବଂ ଅତି ଆଦରର ସହ ଆଜି କୃଷ୍ଣକୁ ପାଛୋଟି ନେଇଯାଉଛନ୍ତି ଦୈବକୀ ଆଉ ଦମଘୋଷ। ପ୍ରଭୁ ଏକଥା ଜାଣିଛନ୍ତି, ଯିଏ ଆପଣଙ୍କର ଶତ୍ରୁ ହେଇଥିବ, ସେ ଶତ୍ରୁକୁ ଆପଣ ଯଦି ସେ ଶତ୍ରୁର ଘରକୁ ଯାଆନ୍ତି, ତାହେଲେ ତା'ର ମନଟା ପରିବର୍ତ୍ତନ ହେଇଯାଏ ଏବଂ ସିଏ ଆଉ ଶତ୍ରୁତା କରିପାରେନି। ତେଣୁ ଆମେମାନେ ଯାହାକୁ ବି ଶତ୍ରୁ ବୋଲି ଭାବୁଛନ୍ତି, ଯଦି ଆମେ ଥରେ ତା ଘରକୁ ଚାଲିଯିବା ଏବଂ ତା ସହିତ କଥା ହେଇଯିବା, ସବୁକିଛି ସେଇଠି ଶତ୍ରୁତା ନଷ୍ଟ ହେଇଯାଇଥାଏ। ତେଣୁ ପ୍ରଭୁ ଏ କଥା ଜାଣିଛନ୍ତି। ତେଣୁ ସେଇଥିପାଇଁ ଯେ କାହିଁକି ମାଉସୀର ପୁଅ ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି, ତାର ମୋର ତ କିଛି ଶତ୍ରୁତା ନାହିଁ, କ'ଣ ପାଇଁ ସେ ଯୁଦ୍ଧ କରିବା ପାଇଁ ଚାହୁଁଛି? ସେଇଥିପାଇଁ ପ୍ରଭୁ ବୋଧହୁଏ ଯାଇଛନ୍ତି ଦମଘୋଷଙ୍କର ଗୃହକୁ। ଯେତେବେଳେ ଦମଘୋଷଙ୍କର ଗୃହକୁ ଯାଇଛନ୍ତି, ସେତେବେଳେ ଆଦର ସମ୍ମାନ ଯେତେବେଳେ ଦେଇଛନ୍ତି ଦମଘୋଷ, ସେତେବେଳେ ପ୍ରଭୁ କ'ଣ ଚିନ୍ତା କରୁଛନ୍ତି?
ରାମ କୃଷ୍ଣ ନିନ୍ଦା ସେହି କରେ ଅନୁକ୍ଷଣେ, ଅଂଶାବତାର ହୋଇଣ ଅଛି ଆଦ୍ୟ ଜନ୍ମେ।
ଅଂଶାବତାର ହୋଇଣ ଅଛି ଆଦ୍ୟ ଜନ୍ମେ। ଅଂଶାବତାର ହୋଇଣ ଅଛି ଆଦ୍ୟ ଜନ୍ମେ।
ତେଣୁ ଆଜି ଶିଶୁପାଳଙ୍କ ପାଇଁ ଦମଘୋଷଙ୍କର ଚିନ୍ତା, କାହିଁକିନା ଜନ୍ମ ହେଲା ଦିନରୁ ତାଙ୍କର ଗୋଟିଏ ଆଖି କପାଳରେ ଅଛି। ତେଣୁ ସେଇ ଯେଉଁ କପାଳରେ ଯେଉଁ ଆଖିଟି ଅଛି, ସେ ଆଖି ଦ୍ୱାରା ଚରାଚର ବ୍ରହ୍ମାଣ୍ଡକୁ ସେ ଦର୍ଶନ କରିପାରୁଛି। ଏ କଥା ଜାଣିଛନ୍ତି ଦମଘୋଷ, ଏ କଥା ଜାଣିଛନ୍ତି ପ୍ରଭୁ। ତେଣୁ ଯେତେବେଳେ ଶିଶୁପାଳକୁ ନେଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ଯେଉଁ ଶିଶୁପାଳ ନାନା ପ୍ରକାର କଟୁ କଥା କହି କୃଷ୍ଣକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରୁଥିଲେ, ସେଇ ଶିଶୁପାଳ ଆଜି ଆସି କୃଷ୍ଣକୁ ପ୍ରଣାମ କରୁଛନ୍ତି।
ତାଳୁରେ ନୟନ ତାର ଚଇ ଗୁପତେ, ଧାଇ ମାନେ ଜାଣନ୍ତି ତା ଜାଣନ୍ତି ଅଚ୍ୟୁତେ।
ଧାଇ ମାନେ ଜାଣନ୍ତି ତା ଜାଣନ୍ତି ଅଚ୍ୟୁତେ। ଧାଇ ମାନେ ଜାଣନ୍ତି ତା ଜାଣନ୍ତି ଅଚ୍ୟୁତେ।
କେଶ ଭିତରେ ବନ୍ଧନ ନୟନ ଦିଓଟି, ଚାହିଁଲେ ଦିଶଇ ତାକୁ ଚରାଚର ସୃଷ୍ଟି।
ଚାହିଁଲେ ଦିଶଇ ତାକୁ ଚରାଚର ସୃଷ୍ଟି। ଚାହିଁଲେ ଦିଶଇ ତାକୁ ଚରାଚର ସୃଷ୍ଟି।
ଲୋକ ମଲୋକ ସ୍ୱଲୋକ ସହିତେ ଚାହିଁଲେ ଦିଶଇ ତାକୁ ଚରାଚର ଯେତେ।
ଚାହିଁଲେ ଦିଶଇ ତାକୁ ଚରାଚର ଯେତେ, ଚାହିଁଲେ ଦିଶଇ ତାକୁ ଚରାଚର ଯେତେ।
ତେଣୁ ଯେତେବେଳେ ଦୁଇ ଆଖି ତାର କପାଳରେ ଅଛି, କେଶ ଘୋଡ଼େଇ ହେଇ ରହିଛି, ଏ କଥାକୁ ପ୍ରଭୁ ଜାଣିଛନ୍ତି। ଆଉ ପ୍ରଭୁ ଯେତେବେଳେ ଯାଇ ପହଞ୍ଚିଗଲେ, ଶିଶୁପାଳର ହାତକୁ ଧରି ଦେଇଛନ୍ତି। ଶିଶୁପାଳ ଦେହରେ ପ୍ରଭୁଙ୍କର ହାତ ବାଜି ଆଜି ସେ ଆଖି ଦୁଇଟି ବୁଜି ହେଇଯାଇଛି। ପ୍ରଭୁଙ୍କର ସ୍ପର୍ଶ ପାଇ ଆଜି ତାର ସେ ଯେଉଁ ଆଖି ଦୁଇଟି ବୁଜି ହେଇଯାଇଛି। ଆଉ ଯେତେବେଳେ ଆଖି ଦୁଇଟି ବୁଜି ହେଇଯାଇଛି, ସେତେବେଳେ ତାର ହୀନ ବୀର୍ଯ୍ୟ ହେଇଯାଇଛି, ପୁରୁଷାର୍ଥ ତାର ଚାଲିଯାଇଛି।
ଯେ ବଡ଼ ନୟନେ ଗୁପ୍ତେ ବ୍ରହ୍ମା ଛନ୍ତି ସର୍ଜି, ଶ୍ରୀକୃଷ୍ଣ ଚାହିଁବା ମାତ୍ରେ ହୋଇଗଲା ବୁଝି।
ଶ୍ରୀକୃଷ୍ଣ ଚାହିଁବା ମାତ୍ରେ ହୋଇଗଲା ବୁଝି, ଶ୍ରୀକୃଷ୍ଣ ଚାହିଁବା ମାତ୍ରେ ହୋଇଗଲା ବୁଝି।
ସେଇ ଗୁପତ ହୁଅନ୍ତେ ଶିଶୁପାଳର ହୋଇଥିଲା ହୀନ ବୀର୍ଯ୍ୟ ପୁରୁଷାର୍ଥ ତାର।
ହୋଇଥିଲା ହୀନ ବୀର୍ଯ୍ୟ ପୁରୁଷାର୍ଥ ତାର, ହୋଇଥିଲା ହୀନ ବୀର୍ଯ୍ୟ ପୁରୁଷାର୍ଥ ତାର।
ତେଣୁ ଆଜି ଶିଶୁପାଳର ଯୋଡ଼ିଏ ଆଖି ଥିବାରୁ ସେ ଚରାଚର ଭୂଲୋକ, ସ୍ୱଲୋକ, ମହଲୋକ ସବୁକିଛି ଦର୍ଶନ କରିପାରୁଥିଲା। ହେଲେ ତାର ଗୁପ୍ତ ବ୍ୟାଧି ଥିଲା, ସେ ନପୁଂସକ ହେଇଯାଇଥିଲା। ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଲା, ପ୍ରଭୁଙ୍କର ହାତର ସ୍ପର୍ଶ ବାଜିଲା, ସେତେବେଳେ ସେ ପୁଣି ଥରେ ତାର ପୁରୁଷାର୍ଥକୁ ଫେରି ପାଇଛି। ଏ କଥାକୁ ଦେଖି ଆଜି ସମସ୍ତେ ଆନନ୍ଦ ଚକିତ ହେଉଛନ୍ତି।
ତା ଦେଖି ଲୋକ ବୋଇଲେ ଆରେ କକୁତ, କଳଙ୍କ ଛାଡ଼ି ନ ଗଲା ଚନ୍ଦ୍ରମାର ଯେହୁ।
କଳଙ୍କ ଛାଡ଼ିଣ ଗଲା ଚନ୍ଦ୍ରମାର ଦେହୁ, କଳଙ୍କ ଛାଡ଼ିଣ ଗଲା ଚନ୍ଦ୍ରମାର ଦେହୁ।
ଏଡ଼େ ବଡ଼ କୁମରର ଗୁପ୍ତ ବ୍ୟାଧି ଗଲା, ବିପରୀତ କଥା ଏହା ଶୁଣା ତ ନଥିଲା।
ବିପରୀତ କଥା ଏହା ଶୁଣା ତ ନଥିଲା, ବିପରୀତ କଥା ଏହା ଶୁଣା ତ ନଥିଲା।
ଏସ ନ ଦେଖିଣ ସର୍ବେ ଆନନ୍ଦ ହଇଲେ, ପରୀକ୍ଷିତ ନୃପତିଙ୍କୁ ଶୁକ ଯେ ବୋଇଲେ।
ପରୀକ୍ଷିତ ନୃପତିଙ୍କୁ ଶୁକ ଯେ ବୋଇଲେ, ପରୀକ୍ଷିତ ନୃପତିଙ୍କୁ ଶୁକ ଯେ ବୋଇଲେ।
ତେଣୁ ଆଜି ସମସ୍ତେ ଆନନ୍ଦ ହେଉଛନ୍ତି। ଯେଉଁ କୁମରର ଗୁପ୍ତ ବ୍ୟାଧି ଥିଲା ସେ ତାର ଦୂର ହେଇଗଲା, ଯେଉଁ ଆଖି ଦୁଇଟି ଥିଲା ସେ ମଧ୍ୟ ବୁଝି ହେଇଗଲା। ତେଣୁ ସମସ୍ତେ ଆଜି ଧନ୍ୟ ଧନ୍ୟ କହୁଛନ୍ତି। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏଥିରୁ କ'ଣ ତମେ ବୁଝୁଛ? ଯେତେବେଳେ ପିଲାଟି ଜନ୍ମ ନେଇଥିଲା ଦମଘୋଷଙ୍କ ଔରସରୁ, ଦେବକୀଙ୍କର ଗର୍ଭରୁ, ସେତେବେଳେ ଏ ପିଲାଟି ଥିଲା ଅଲୌକିକ। ଯେତେବେଳେ କପାଳରେ ଦୁଇଟି ଆଖି ଦେଖିଥିଲେ, ସେତେବେଳେ ବିଚଳିତ ହେଇଯାଇଥିଲେ ଦମଘୋଷ। ଆଉ ସେହି ସମୟରେ ନାରଦ ଆସି ପହଞ୍ଚିଥିଲେ, ଆଉ ଏ ପିଲାଟିର କଥା ଭବିଷ୍ୟ ସବୁକିଛି କହିଦେଇଥିଲେ ନାରଦ ମହାମୁନି। କ'ଣ କହିଥିଲେ ନାରଦ?
ଯେଦିନ ଜନ୍ମିଲା ଦମଘୋଷର କୁମର, ଦେଖିଲେ ତିନୋଟି ନେତ୍ର ଶିରେ ଅବତାର।
ଦେଖିଲେ ତିନୋଟି ନେତ୍ର ଶିରେ ଅବତାର, ଦେଖିଲେ ତିନୋଟି ନେତ୍ର ଶିରେ ଅବତାର।
ଛାମୁରେ ମିଳିଲେ ଆସି ନାରଦ ମହର୍ଷି, ଦେଖି ଦମଘୋଷ ତାଙ୍କୁ ବିନୟରେ ଭାସି।
ଦେଖି ଦମଘୋଷ ତାଙ୍କୁ ବିନୟରେ ଭାସି, ଦେଖି ଦମଘୋଷ ତାଙ୍କୁ ବିନୟରେ ଭାସି।
କିମ୍ଭୂତ ମାୟା ହେ ମୁନି କାହିଁ ଅଛି ଦେଖି, ବିପରୀତ କଥା ନର ଶିରେ ଏକ ଆଖି।
ବିପରୀତ କଥା ନର ଶିରେ ଏକ ଆଖି, ବିପରୀତ କଥା ନର ଶିରେ ଏକ ଆଖି।
ତେଣୁ ଆଜି ଯେତେବେଳେ ଦମଘୋଷ ମାତା ଦୈବକୀ ମନ ଦୁଃଖରେ ବସିଛନ୍ତି, ଗୋଟିଏ ସନ୍ତାନ ହେଇଛି, ପୁଣି ତାର ଗୋଟିଏ ମଥାରେ ଗୋଟିଏ ଆଖି, ଆଉ ଏ କଥା ଦେଖି ବିଚଳିତ ହେଇଯାଇଛନ୍ତି। ସେତେବେଳେ ନାରଦ ମହର୍ଷି ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ତି, ନାରଦ ମହର୍ଷିଙ୍କୁ ପ୍ରଣାମ ଜଣେଇ ଆଜି ପଚାରୁଛନ୍ତି ଦମଘୋଷ, ହେ ନାରଦ ମହର୍ଷି, ଆମକୁ କୁହନ୍ତୁ ଏ ପୁତ୍ରର ଭବିଷ୍ୟତ। ଏମିତି ଅଲୌକିକ, ଏମିତି ଅପୂର୍ବ ପୁତ୍ର ଆମେ ଦେଖିନୁ ଯେ ତାର ମଥାରେ ଗୋଟିଏ ଆଖି, ତିନି ତିନୋଟି ଆଖି। ଏ କଥାକୁ ଶୁଣି ନାରଦ କହୁଛନ୍ତି, ହେ ଦମଘୋଷ, ଏ ତିନୋଟି ଆଖି ବଳରେ ଏ ଚରାଚର ପୃଥିବୀକି ଦେଖିପାରିବ, ତା ଛଡ଼ା ଇଏ ମହାନ ଯୋଦ୍ଧା ହେଇପାରିବ, ମହାନ ବଳଶାଳୀ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଜୟ କରିବ। କିନ୍ତୁ ଆଉ ଗୋଟିଏ କଥା ହେବ। କ'ଣ ହେବ?
ଆବର ବଚନ ଏକ କହିଥିବା ତଥ୍ୟ, କାଗେ ନ କହି ରଖିବ ଗୁପତ।
କାଗେ ନ କହି ଏହା ରଖିବ ଗୁପତ, କାଗେ ନ କହି ଏହା ରଖିବ ଗୁପତ।
ଯାର ଦୃଷ୍ଟି ମାତ୍ରକେ ନେତ୍ର ଜୀବ ଲୁଚି, ତାର ହସ୍ତେ ମୃତ୍ୟୁ ଦୈବ ଅଛି ସଞ୍ଚି।
ତାର ହସ୍ତେ ମୃତ୍ୟୁ ଦୈବ ଅଛି ସଞ୍ଚି, ତାର ହସ୍ତେ ମୃତ୍ୟୁ ଦୈବ ଅଛି ସଞ୍ଚି।
ତେଣୁ ଆଜି ନାରଦ ମହାମୁନିକି ପଚାରୁଛନ୍ତି ଦମଘୋଷ, ଏ ପୁତ୍ରର ଭବିଷ୍ୟତ କ'ଣ ହେବ? ଯେତେବେଳେ ନାରଦ କହୁଛନ୍ତି ଏ ପୁତ୍ର ଜଗତ ଜିଣା ହେବ, ଜଗତ ଜିତା କରିବ, ଏ ଜଗତକୁ ଜିଣିପାରିବ, ତେଣୁ ଇଏ ସଚରାଚର ମହିକି ଦର୍ଶନ କରିପାରିବ, ହେଲେ ପୁତ୍ରଟି ନପୁଂସକ ହେଇଯିବ। ଏ କଥାକୁ ମନେ ମନେ ଭାବିଛନ୍ତି ନାରଦ ମହାମୁନି ଏବଂ ନାରଦ ମହାମୁନି ଦମଘୋଷକୁ କହିଦେଇଛନ୍ତି। ଦମଘୋଷ ଶୁଣି ସାରିବା ପରେ ମନ ଦୁଃଖ ହେଇଯାଇଛି। ତାପରେ ନାରଦ ମହାମୁନି କହିଛନ୍ତି, ଯେଉଁଦିନ ଜଣେ ଆସିବ ଆଉ ତାକୁ ଦର୍ଶନ କଲା ମାତ୍ରେ ଆଖି ଦୁଇଟି ବୁଜି ହେଇଯିବ, ସେଇଦିନ ଜାଣିବ ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ନାରାୟଣ। ଯେତେବେଳେ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଦମଘୋଷ ଯେ କୃଷ୍ଣକୁ ଶତ୍ରୁ କରିଥିଲା, ଆଜି ଯେତେବେଳେ କୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି, ତା ପୁତ୍ରର ଗୁପ୍ତ ବ୍ୟାଧି ଭଲ ହେଇଯାଇଛି ଶିଶୁପାଳଙ୍କର, ସେତେବେଳେ ଆନନ୍ଦ ଗଦଗଦ ହେଇଯାଇଛନ୍ତି। ଆଜି ପରୀକ୍ଷିତକୁ କହୁଛନ୍ତି, ଯେତେବେଳେ ନାରଦ ମହାମୁନି ଭବିଷ୍ୟବାଣୀ କରିଥିଲେ, ଆଉ ଗୋଟିଏ କଥା ଭବିଷ୍ୟବାଣୀ କରିଥିଲେ ଦମଘୋଷକୁ, ଯାହାକୁ ଗୁପ୍ତ ଭାବରେ ରଖିଛନ୍ତି, ଯେ ଯାହାକୁ ଦେଖିଲେ ତୁମ ପୁତ୍ର ଭଲ ହେବ, ଗୁପ୍ତ ବ୍ୟାଧିରୁ ମୁକ୍ତ ହେବ, ତାରି ହାତରେ ତାଙ୍କର ଜୀବନ ଯିବ। ଯେଉଁ ଲୋକ ତାକୁ ଭଲ କରିବ ସେଇ ଲୋକ ହିଁ ତାକୁ ମାରିବ। ଏ କଥା ମଧ୍ୟ କହି ଯାଇଥିଲେ ନାରଦ ମହାମୁନି। ସେ କଥା ଆଜି ମନେ ଅଛି ଦମଘୋଷଙ୍କର।
ଯାହାର ଦୃଷ୍ଟି ମାତ୍ରକେ ନେତ୍ର ଜୀବ ଲୁଚି, ତାର ହସ୍ତେ ମୃତ୍ୟୁ ଦୈବ ଅଛି ସଞ୍ଚି, ଆହେ ଦୈବ ଅଛି ସଞ୍ଚି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ କୃଷ୍ଣ ଶ୍ରୀମଧୁସୂଦନ।
ଏସନ ସନ୍ଦେଶ ମୁନି ପୂର୍ବୁଛନ୍ତି କହି, ମୁନି ପୂର୍ବୁଛନ୍ତି କହି, ଚକ୍ଷୁ ତାର ଲୀନ ହେଲା, କୃଷ୍ଣ ମୁଖ ଚାହିଁ ହେଲା, କୃଷ୍ଣ ମୁଖ ଚାହିଁ।
ଚକ୍ଷୁ ତାର ଲୀନ ହେଲା, କୃଷ୍ଣ ମୁଖ ଚାହିଁ ହେଲା, କୃଷ୍ଣ ମୁଖ ଚାହିଁ। ଚକ୍ଷୁ ତାର ଲୀନ ହେଲା, କୃଷ୍ଣ ମୁଖ ଚାହିଁ ହେଲା, କୃଷ୍ଣ ମୁଖ ଚାହିଁ।
ତେଣୁ କପାଳ ଲିଖନ କେ କରିବ ଆନ? ଯାହା କପାଳରେ ଲେଖା ଅଛି ତାହା ହିଁ ଭୋଗ କରିବ। ତେଣୁ ଆଜି ମା ଦୈବକୀ ଜାଣିଛନ୍ତି ଯେ କୃଷ୍ଣ ହାତରେ ତାଙ୍କ ପୁଅର ଜୀବନ ଯିବ। ଦୈବକୀ କହୁଛନ୍ତି, ବାବୁରେ, ଆଜି ଏ ଶିଶୁପାଳ କିଛି ନ ଜାଣି ନ ଶୁଣି ତୋ ବିପକ୍ଷରେ ଯୁଦ୍ଧ କରୁଥିଲା, ତା ଦୋଷକୁ ତୁ ଧରିବୁନି ରେ ବାବୁ, ତା ଦୋଷକୁ ତୁ ଧରିବୁନି। ମାଉସୀ ଯେତେବେଳେ ବୁଝାଉଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ମାଉସୀ ଠିକ୍ ଅଛି, ତମ କଥାକୁ ମୁଁ ନିଶ୍ଚୟ ରଖିବି, ହେଲେ ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି ଯେ ଯଦି ଅନେକ ବାର ଭୁଲ କରିବ, ଜଣେ ଲୋକ ଯଦି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଭୁଲ କରେ, ତାହେଲେ ତାକୁ କ୍ଷମା କରିଦେବା, କିନ୍ତୁ ତାପରେ ଯଦି ଭୁଲ କରେ ତାକୁ କିଏ ବା କ୍ଷମା କରିବ? ତାକୁ ଭଗବାନ ହେଲେ ମଧ୍ୟ କ୍ଷମା କରିପାରିବେନି। ତେଣୁ ଯେତେବେଳେ ଜଣକ ଦ୍ୱାରା ଭୁଲ ହେଇଥାଏ, ସେ ଭୁଲଟାକୁ ସୁଧାରିବା ପାଇଁ ପ୍ରଭୁ ତାକୁ ସମୟ ଦେଇଥାନ୍ତି। ପୁଣି ଥରେ ଦ୍ୱିତୀୟ ବାର ଭୁଲ କରେ, ତାହେଲେ ତଥାପି ପ୍ରଭୁ ଆଉ କିଛି ସମୟ ଦିଅନ୍ତି ଯେ ଦୁଇ ଦୁଇ ଥର ହେଇଗଲାଣି, ଏଥର ସେ ନିଶ୍ଚିତ ସୁଧୁରିଯିବ। ତେଣୁ ତା ପରବର୍ତ୍ତୀ ଯଦି ପୁଣି ଥରେ ସେ ଭୁଲ କରେ, ତାହେଲେ ତାକୁ ସହ୍ୟ କରିବା ପାଇଁ ସିନା ଏ ସଂସାରରେ କେହି ନଥାନ୍ତି ତାକୁ ସହ୍ୟ କରିବା ପାଇଁ, ଏ ଜୀବଜଗତରେ କେହି ବି ନାହାନ୍ତି ସେ ଭୁଲକୁ ସହ୍ୟ କରିବେ। କେବଳ ଏକମାତ୍ର ଭଗବାନ ଆଉ ଥରେ ସୁଯୋଗ ଦେଇଥାନ୍ତି ଯେ ଯାଉ, ଇଏ ଯେତେବେଳେ ଦୁଇ ଦୁଇଟା ତିନି ତିନିଟା ଭୁଲ କଲାଣି, ସେ ନିଶ୍ଚିତ ଭାବରେ ଆଉ କିଛି ଦିନ ରହିଗଲେ ଭୁଲଟାକୁ ସେ ସୁଧାରିଦେବ। ତେଣୁ ତାପରେ ଯଦି ଭୁଲ କରେ, ସେତେବେଳେ ଭଗବାନ ମଧ୍ୟ ସହିପାରନ୍ତିନି। ତେଣୁ ଆଜି ମାଉସୀ ଦୈବକୀ କହୁଛନ୍ତି, ବାବୁରେ, ମୁଁ ଜାଣିଛି ଯେଉଁମାନେ ଭୁଲ କରନ୍ତି ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେମିତି କଂସ ରାଜା ମୋ ଭାଇ ଏତେ ଭୁଲ କଲା, ଏତେ ଭୁଲ କଲା, ଆଉ ସେ ଭୁଲର ପରିଣାମ ସ୍ୱରୂପ ଆଜି ସେ ଦୁନିଆରେ ନାହିଁ। ତେଣୁ ଆଜି ମୋ ପୁଅ ଶିଶୁପାଳ ସେ ମଧ୍ୟ ସେଇଭଳି ପ୍ରକାରର ଭୁଲ କରିବା ପାଇଁ ଯାଉଛି। ତୁ ତ ସବୁ ଜାଣିଛୁ, ତେଣୁ ତତେ ମୁଁ ଗୋଟିଏ କଥା କହିବି, ମୋର ରଖିବୁ। ତେଣୁ ଆଜି ଦୈବକୀ ଦମଘୋଷ ଦୁଇ ଜଣ ନିଉଛାଳି ହେଉଛନ୍ତି କୃଷ୍ଣଙ୍କ ପାଖରେ। ଆଜି ଦୈବକୀ କହୁଛନ୍ତି, ମୁଁ ଜାଣିଛି ରେ ବାବୁ ଯେ ଯେଉଁମାନେ ଭୁଲ କରନ୍ତି, ଯେଉଁମାନେ ପାପ କରନ୍ତି, ସେମାନଙ୍କର ଦଣ୍ଡ ନିଶ୍ଚିତ ଲେଖା ହେଇକି ରହିଥାଏ। ଦିନେ ନା ଦିନେ ସେ ଦଣ୍ଡ ତାଙ୍କୁ ଭୋଗ କରିବା ପାଇଁ ପଡ଼ିବ, କେହି କେବେ ଖସିକି ଯାଇପାରିବେନି। ତେଣୁ ଆଜି କଂସ ଯେଉଁ ଭୁଲ କଲା, ଦେବକୀ ଭଉଣୀର ଛଅ ଛଅଟା ପୁଅକୁ ବିନାଶ କଲା, ଯେତେ ରାଜାମାନେ ଥିଲେ ସେମାନଙ୍କୁ ମଧ୍ୟ ନିଜ ଅକ୍ତିଆରକୁ ନେଇ ଆସିଲା, ଆଉ ଦେବତାମାନଙ୍କୁ କଷ୍ଟ ଦେଲା, ଦୁଃଖ ଦେଲା। ଏ ତିନିପୁର ଜିଣିବା ପାଇଁ, ଏ ତିନିପୁରର ଏକାଙ୍ଗ ଚକ୍ରବର୍ତ୍ତୀ ହେବା ପାଇଁ ଯେଉଁ ଚେଷ୍ଟା କରିଥିଲା, ତାକୁ ଦୈବ କେବେ ସହିଲାନି। ପ୍ରଭୁ ତାକୁ ସମୟ ଦେଇଥିଲେ, ସୁଯୋଗ ଦେଇଥିଲେ, ହେଲେ ସେ ସୁଯୋଗ ସମୟ ସବୁ ତା ପାଇଁ ନିରର୍ଥକ ଥିଲା। ତେଣୁ ସେଇଥିପାଇଁ ଆଜି କଂସ ଏ ଦୁନିଆରେ ନାହିଁ। ତେଣୁ ଆଜି ମୋ ପୁଅ ଶିଶୁପାଳ ସେ ଯେଉଁଭଳି ଦୁଷ୍ଟ କାର୍ଯ୍ୟ କରୁଛି, ତୋ ସହିତ ଯୁଦ୍ଧ କରି ତୋତେ ଶତ୍ରୁ କରି ସେ ଯେଉଁଭଳି ପ୍ରକାରର ପାପ କରିଛି, ତେଣୁ ସେ ପାପର ଦଣ୍ଡ ସ୍ୱରୂପ ତାକୁ ତ ନିଶ୍ଚିତ ମିଳିବ। ହେଲେ ବାବୁ, ମୁଁ ଯେତେବେଳେ ମା, ସେତେବେଳେ ମୋ ପୁଅର ମଙ୍ଗଳ କଥା ମୁଁ ଚିନ୍ତା କରିବି। ତେଣୁ ମୋ ପୁଅର ମଙ୍ଗଳ କଥା ଚିନ୍ତା କରିବି। ଯାହା କହିଦେଇ ଯାଇଥିଲେ ନାରଦ ମହାମୁନି, ଯାହାକୁ ଦେଖି ତୋ ପୁଅ ଭଲ ହେବ, ତାର ଯେଉଁ ତିନୋଟି ଆଖି, ସେ ତିନୋଟି ଆଖିରୁ ଗୋଟିଏ ଆଖି ବୁଜିଯିବ। ଯାହାକୁ ଦେଖି ସେ ଗୋଟିଏ ଆଖି ବୁଜିଯିବ, ତାରି ହାତରେ ତାର ପ୍ରାଣ ନାଶ ହେବ। ଏ କଥା ନାରଦ କହି ଯାଇଥିଲେ। ହେଲେ ସେଇଥିପାଇଁ ମୁଁ ଆଜି ଗୋଟିଏ ମା ଭାବରେ ମୁଁ ତୋତେ ବିନୟ ହେଉଛି, ମୋ ପୁଅର ଯେମିତି କିଛି ଅନିଷ୍ଟ ନ କରିବୁ, ମୋ ପୁଅର ଯେମିତି କିଛି ଅନିଷ୍ଟ ନ ହୁଏ। ଯଦି ସେ ଦୋଷ କରିଛି, ଯଦି ସେ ଭୁଲ କରିଛି, ତାହେଲେ ତାକୁ କ୍ଷମା ଦେଇଦେବୁ। ତେଣୁ କ'ଣ କହୁଛନ୍ତି ମା ଦୈବକୀ?
ବାବୁ ତୁମ୍ଭକୁ ଅଧିକ କହିବଇ କିସ, କ୍ଷମା କରିବୁ ରେ ବାବୁ ତାର ଦଶ ଦୋଷ।
କ୍ଷମା କରିବୁ ରେ ବାବୁ ତାର ଦଶ ଦୋଷ। କ୍ଷମା କରିବୁ ରେ ବାବୁ ତାର ଦଶ ଦୋଷ।
ହରି ବଇଲେ ପାଳିବି ସତେ ବାର ଯାଏ, ତିନି ବାର ସତ୍ୟ କଲି ସଇବି ଗୋ ମାଏ। ଏଥୁ ବଳି ଦୋଷ ଯେବେ କରିବ ତ ସୁତ, ଦଣ୍ଡକୁ ଶାସ୍ତି ପାଇବ ଜାଣ ଏହା ତଥ୍ୟ।
ଦଣ୍ଡକୁ ଶାସ୍ତି ପାଇବ ଜାଣ ଏହା ତଥ୍ୟ। ଦଣ୍ଡକୁ ଶାସ୍ତି ପାଇବ ଜାଣ ଏହା ତଥ୍ୟ।
ଆଜି ଯେତେବେଳେ ମାଉସୀ କହୁଛନ୍ତି, ବାବୁରେ ମୋ ପୁଅର ଦଶ ଦୋଷକୁ କ୍ଷମା କରିଦେବୁ, ସେତେବେଳେ ପ୍ରଭୁ କହୁଛନ୍ତି, ଠିକ୍ କହିଛ ମାଉସୀ, ମୁଁ ଆଜି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମୁଁ ତାର ଦୋଷକୁ କ୍ଷମା କରିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି ମାଉସୀ। ଜଣେ ଗୋଟିଏ ଭୁଲ କଲେ ତାକୁ ତିନିବାର କ୍ଷମା କରାଯାଏ, ତିନିବାର ପରେ ଆଉ ତାକୁ କ୍ଷମା ନାହିଁ। କିନ୍ତୁ ଆଜି ମୁଁ ସତ୍ୟ କରି କହୁଛି, ତୁମ ପୁଅର 100 ଦୋଷକୁ ମୁଁ କ୍ଷମା କରିବି, 100 ଥର କ୍ଷମା କରିବି। ଆଉ 100 ଥର ପରେ ଯଦି ସେ ଭୁଲ କରେ ତାହେଲେ ତାକୁ କେହି ବି କ୍ଷମା କରିପାରିବେନି, ତାକୁ କେହି ବି କ୍ଷମା କରିପାରିବେନି। ତା କପାଳରେ ଯାହା ଲେଖା ଅଛି ତାହା ହିଁ ଭୋଗ କରିବ ମା। ତେଣୁ ତମେ କେବଳ ଏତିକି ଶିଶୁପାଳକୁ ବୁଝେଇବା କଥା ଯେ ସେ ଯେମିତି ନ୍ୟାୟ ପଥରେ ଚାଲୁ, ଅନ୍ୟାୟ ନ କରୁ, ତାହେଲେ ଭଗବାନ ନିଶ୍ଚିତ ତା ସପକ୍ଷରେ ହେବେ। ଏଇ ଯେଉଁ ଦୁଷ୍ଟ କର୍ମରୁ ଯଦି ବିରତି ନ ନେବ ତାହେଲେ ତାକୁ ରଖିଲା ବାଲା କେହି ନାହିଁ ମା। ସେତେବେଳେ ତା ପାଇଁ କାନ୍ଦିବୁ, ତା ପାଇଁ ସେତେବେଳେ କାନ୍ଦିବାକୁ ପଡ଼ିବ। ତେଣୁ ଏବେଠାରୁ କହିଦେଉଛି, 100 ବାର ପର୍ଯ୍ୟନ୍ତ ତାକୁ ମୁଁ କ୍ଷମା କରିବି, ଆଉ 100 ବାର ପରେ ତାକୁ ମୁଁ ଆଉ କେବେ କ୍ଷମା କରିପାରିବିନି। ତେଣୁ ଏ କଥା ଶୁଣି ଆଜି ମା ଦୈବକୀ ଏବଂ ଦମଘୋଷ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।